କ'ଣ ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି? ହଁ? ନା?
ମୁଁ ନିଜେ ପରମେଶ୍ୱରଙ୍କ ଅସ୍ତିତ୍ୱର ପ୍ରମାଣ।
ପରମେଶ୍ୱର କିଛି ଏପରି ଯାହା ଲୋକମାନେ ସେମାନଙ୍କର କଳ୍ପନାରୁ ସୃଷ୍ଟି କରନ୍ତି।
କ'ଣ ସ୍ୱର୍ଗର ଅସ୍ତିତ୍ୱ ଅଛି? ହଁ? ନା?
ଯଦି ମୁଁ ଏକ ଧାର୍ମିକ ଜୀବନ ଯାପନ କରେ, ତେବେ ମୁଁ ସ୍ୱର୍ଗକୁ ଯିବି।
ଉହୁଁ, ଯେତେବେଳେ ତୁମେ ମରିବ ସବୁ କିଛି ସମାପ୍ତ ହୋଇଯିବ। କେବଳ ବାସ୍ତବତା ଉପରେ ଧ୍ୟାନ ଦିଅ।
ଆପଣ କ'ଣ ଭାବୁଛନ୍ତି? କ'ଣ ଏହା ହେଉଛି ଏପରି ମାମଲା ଯାହା ବିଷୟରେ ଆମେ ନିଜ ଦୃଷ୍ଟିକୋଣରୁ ନିଶ୍ଚିତ ହୋଇପାରିବା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମୟ ଗଡ଼ିବା ସହିତ ବାସ୍ତବତାର ଭୟାବହ ଏବଂ ଭୟାନକ ଅନୁଭୂତି ହେତୁ ଲୋକମାନେ ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କଲେ।
ବର୍ତ୍ତମାନ ଆସନ୍ତୁ କୌଣସି ପରମେଶ୍ୱର ନାହାନ୍ତି ଏହି ଶୀର୍ଷକର ସହିତ ଏହି ଚର୍ଚ୍ଚାକୁ ଆରମ୍ଭ କରିବା।
ଏହି ତଥ୍ୟ ପ୍ରମାଣ କରିବାକୁ ଜଣେ ଜ୍ୟୋତିର୍ବିଜ୍ଞାନୀ ମଞ୍ଚକୁ ଆସିଲେ।
ଏହି ଟେଲିସ୍କୋପ ବ୍ରହ୍ମାଣ୍ଡର ଦୂରତମ ତାରାକୁ ଦେଖିବା ପାଇଁ ସର୍ବୋତ୍ତମ। ଏହାଦ୍ୱାରା ମୁଁ ସମଗ୍ର ବ୍ରହ୍ମାଣ୍ଡକୁ ଦେଖିଲି, କିନ୍ତୁ ମୁଁ ସେହି ଟେଲିସ୍କୋପ ଦ୍ୱାରା ପରମେଶ୍ୱରଙ୍କୁ ଦେଖିପାରିଲି ନାହିଁ। ଯଦି ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, ତେବେ କ'ଣ ମୁଁ କମରୁ କମ୍ ତାଙ୍କ କଲର ପାଇବା ଉଚିତ ନୁହେଁ? ଏହା ମୋର ବିଶ୍ୱାସକୁ ଦୃଢ଼ କରେ ଯେ କୌଣସି ପରମେଶ୍ୱର ନାହାନ୍ତି।
ଏବଂ ଏହା ପରେ ଜଣେ ଡାକ୍ତର ମଧ୍ୟ ମଞ୍ଚକୁ ଆସି କହିଲେ,
ଆତ୍ମା? ମୁଁ ବିଶ୍ୱାସ କରେ ନାହିଁ। ମୁଁ ଅନେକ ବର୍ଷ ଧରି ଅପରେସନ କଲି ଏବଂ ଅନେକ ଥର ଶବଗୁଡ଼ିକର ପରୀକ୍ଷା କରିଛି। ତଥାପି ମୁଁ କେବେ କୌଣସି ଆତ୍ମା ଦେଖିନାହିଁ। ଆତ୍ମା କେଉଁଠାରେ? ଅସ୍ଥିରେ ନା ମାଂସ ଭିତରେ?
ଜନତା ତାଙ୍କ ସହ ସହମତ ହୋଇ କରତାଳି ଦେଲେ।
ଠିକ୍।
ସତରେ?
ମୁଁ ଏହା ଜାଣିଥିଲି।
ମୁଁ ତ ତୁମକୁ କହିଥିଲି ଏହା ସତ।
ଠିକ୍ ସେତିକି ବେଳେ ଜଣେ ବୃଦ୍ଧ ମହିଳା ହାତ ଉଠାଇ ଜ୍ୟୋତିର୍ବିଜ୍ଞାନୀକୁ ଏକ ପ୍ରଶ୍ନ ପଚାରିଲେ।
ଡାକ୍ତର, ଆପଣ କହିଲେ ଯେ ଏହି ଟେଲିସ୍କୋପ କାମରେ ଭଲ, ଠିକ୍?
ହଁ, ଏହା ଠିକ୍।
ତାହେଲେ କ'ଣ ସେଥିରେ ପବନ ମଧ୍ୟ ଦେଖିପାରିବା?
ଆଜ୍ଞା, ବିଲକୁଲ ନୁହେଁ। ଏହା ତ ଅସମ୍ଭବ।
ତାହେଲେ କ'ଣ ସେହି ଟେଲିସ୍କୋପ ଦ୍ୱାରା ଯେଉଁଥିରେ ପବନକୁ ମଧ୍ୟ ଦେଖାଯାଇପାରିବ ନାହିଁ, ପରମେଶ୍ୱରଙ୍କୁ ଦେଖିବା ଅସମ୍ଭବ ନୁହେଁ?
ହଉ, ଠିକ୍ ଅଛି।
ତାପରେ ସେହି ମହିଳା ଜଣକ ଡାକ୍ତରଙ୍କୁ ଏକ ପ୍ରଶ୍ନ ପଚାରିଲେ।
ଡାକ୍ତର, କ'ଣ ଆପଣଙ୍କ ପାଖରେ ସ୍ତ୍ରୀ ଏବଂ ପିଲାମାନେ ଅଛନ୍ତି?
ହଁ, ଅଛନ୍ତି।
କ'ଣ ଆପଣ ସେମାନଙ୍କୁ ଭଲ ପାଆନ୍ତି?
ଅବଶ୍ୟ, ମୁଁ ମୋର ସ୍ତ୍ରୀ ଏବଂ ପିଲାମାନଙ୍କୁ ଭଲ ପାଏ।
ସତରେ? ତେବେ ମୁଁ ଆପଣଙ୍କୁ ଭଲ ପାଇବାକୁ ନିଜ ନଗ୍ନ ଆଖିରେ ଦେଖିବାକୁ ଚାହେଁ।
କ'ଣ? ଏହା ତ
ଯଦି ଆପଣ ଯାହା କହୁଛନ୍ତି ତାହା ସତ, ତେବେ କ'ଣ ଆପଣ ନିଜ ଭଲ ପାଇବାକୁ ବାହାର କରି ଆମକୁ ଦେଖାଇ ପାରିବେ? କ'ଣ ଆପଣଙ୍କ ଭଲ ପାଇବା ଆପଣଙ୍କ ମାଂସ ଭିତରେ ଅଛି ନା ଆପଣଙ୍କ ଅସ୍ଥିରେ?
ପରମେଶ୍ୱର କିମ୍ବା ସ୍ୱର୍ଗର ଅସ୍ତିତ୍ୱ ନାହିଁ, କାରଣ ଆମେ ପରମେଶ୍ୱର କିମ୍ବା ସ୍ୱର୍ଗକୁ ଦେଖିପାରିବା ନାହିଁ। ଜ୍ୟୋତିର୍ବିଜ୍ଞାନ ଟେଲିସ୍କୋପ ଦ୍ୱାରା ଦୂର ବ୍ରହ୍ମାଣ୍ଡକୁ ଦେଖିପାରିବା, କିନ୍ତୁ ଏଥିରେ ପବନକୁ ଦେଖିପାରିବା ନାହିଁ। ଏବଂ ଆମେ ମାଇକ୍ରୋସ୍କୋପ ଦ୍ୱାରା ସୂକ୍ଷ୍ମ ଧୂଳି ମଧ୍ୟ ଦେଖିପାରିବା, କିନ୍ତୁ ଆମେ ଏଥିରେ ଭଲ ପାଇବାକୁ ଦେଖିପାରିବା ନାହିଁ। ଏହିପରି ଆମ ପାଇଁ ଏକ ରାସ୍ତା ଅଛି ଯାହାଦ୍ୱାରା ଆମେ ପରମେଶ୍ୱର ଏବଂ ସ୍ୱର୍ଗକୁ ଦେଖିପାରିବା। ମନୁଷ୍ୟର ଅନୁଭୂତି ଏବଂ ଜ୍ଞାନରୁ ଆମେ ପରମେଶ୍ୱରଙ୍କ ଅସ୍ତିତ୍ୱକୁ କଦାପି ଜାଣିପାରିବା ନାହିଁ। ତେବେ ଆମେ କାହିଁକି ବାଇବେଲରେ ବିଭିନ୍ନ ପ୍ରମାଣ ସହିତ ଏହାକୁ ପରୀକ୍ଷା କରୁନାହୁଁ?